କରିଛନ୍ତି।
ଆଜ୍ଞା।
ବିଜୁବାବୁଙ୍କ ନାଁରେ ଗୋଟେ ମନ୍ଦିର କରିଛନ୍ତି।
ଆଜ୍ଞା।
ସେ କାହିଁକି ମନ୍ଦିର କଲେ, କ'ଣ ପାଇଁ କଲେ, ଟିକେ କହିବେ?
ଆଜ୍ଞା, କାହିଁକି ମନ୍ଦିର କଲୁ, କ'ଣ ପାଇଁ କଲୁ? ଯେତେବେଳେ ବିଜୁବାବୁ ଆସିଲେ, ଓଡ଼ିଶାକୁ ଆସିଲେ, ଆମ ଓଡ଼ିଶାରେ କ'ଣ ଥିଲା କ'ଣ ନାହିଁ ଆପଣମାନେ ଜାଣିଥିବେ, ଆମେ ବି ଜାଣିଛୁ। ମୋତେ ବି ଆସି 59 60 ବର୍ଷ ହେଲାଣି। ଆଚ୍ଛା, ସେଇ ହିସାବରେ ଏ ସଂସାରରେ କିଛି ନଥିଲା ଓଡ଼ିଶା ଭିତରେ। ବିଜୁବାବୁ ଯେଉଁ କର୍ମ କରି ଚାଲି ଯାଇଛନ୍ତି, ସେଇ ଆଶା ଆମେ ବିଜୁବାବୁଙ୍କୁ ଝୁରୁଛୁ। ଆଉ ବିଜୁବାବୁ ସେ ଭଗବାନ ଭଳି ଆସି ଜଣେ ଆମ ଓଡ଼ିଶା ପ୍ରତି ପାରାଦ୍ୱୀପ ବନ୍ଦରଠୁ ବିଭିନ୍ନ ପ୍ରକାର ବନ୍ଦର ଭଲ ମନ୍ଦ ଯେଉଁ ପ୍ରକାର କରିଛନ୍ତି, ସେଇ ଆସେ ବିଜୁବାବୁ ଆମ ପାଇଁକି
ଭଗବାନ।
ଭଗବାନ।
ମୁଁ ଦେଖୁଛି ଯେମିତି ଆମର ପ୍ରତିଦିନ ସକାଳୁ ଉଠିଲେ ଆମର ଘରେ ଥିବା ହଉ କି ମନ୍ଦିରରେ ହଉ ଦେବତାମାନଙ୍କୁ ପୂଜା କରାଯାଏ, ଆପଣ ସେମିତି ଫୁଲ ଫଳ ଲଗେଇକି ଭୋଜ ଯେଉଁ ଭୋଗ ସହ ପୂଜା କରୁଛନ୍ତି। ଏ ଚିନ୍ତାଧାରା କ'ଣ ପାଇଁ?
ସେ ମହାପୁରୁଷ ହେଉଛି ଜଣେ, ଆଉ ତାଙ୍କ ନାଁ ଦିଆହେଇଥିଲା କଳିଙ୍ଗ ଷଣ୍ଢ। ସେଇ ହିସାବରେ ଘଟଣା କ'ଣ, ସିଏ ଆମ ପାଇଁକି ବହୁତ ଇଏ ଲୋକ। ଆମେ ସେଇ ହିସାବରେ ମୁଁ ସକାଳୁ ଯେମିତି ବାପା ମାଆଙ୍କୁ ପୂଜେ, ମୁଁ ତାଙ୍କୁ ସେ ବିଜୁବାବୁଙ୍କୁ ସକାଳ ସଞ୍ଜ, ସେ ବାପା ମା' ପିତା ସମାନେ, ସେଇ ହିସାବରେ ବିଜୁବାବୁଙ୍କୁ ମୁଁ ସକାଳ ସଞ୍ଜ ଭୋଗ ପାଣି ଦେଇକି, ମୁଁ ଧୂପ ଫୁଲ ଦେଇକି ମୁଁ ତାଙ୍କୁ ପୂଜେ, ତାଙ୍କୁ ଶରଣ ପଶିକି ମୁଁ ଯୁଆଡ଼େ ଯାଏ।
ଆଉ ଗୋଟେ ଦେଖିବାକୁ ମିଳେ, ବିଜୁବାବୁଙ୍କ ନାଁରେ ଗୋଟେ ଓଡ଼ିଶାରେ ଗୋଟେ ଦଳ ତିଆରି ହେଇଥିଲା।
ଆଜ୍ଞା।
ବିଜୁ ଜନତା ଦଳ।
ଆଜ୍ଞା।
ସେଥିରେ ବି ଆପଣ ସକ୍ରିୟ ଭାବରେ ବି କାମ କରନ୍ତି।
ଆଜ୍ଞା।
ଯିଏ ବି ତାଙ୍କ ଦାୟିତ୍ୱ ନେଇଛନ୍ତି ତାଙ୍କ ପୁଅ।
ଆଜ୍ଞା।
ବର୍ତ୍ତମାନ ଯଦି ଆମର ନବୀନ ବାବୁ ଯିଏ ଅଛନ୍ତି, ତାଙ୍କ ପୁଅ।
ଆଜ୍ଞା।
ତାଙ୍କୁ ଏତେ ଭଲ ପାଆନ୍ତି କ'ଣ ପାଇଁ?
କାହିଁକି ଭଲ ପାଏ? ଆମର ଯେତେବେଳେ 99 ବାତ୍ୟା ହେଲା ଆଜ୍ଞା, 99 ବାତ୍ୟା ବେଳେ ଯେଉଁ ପ୍ରକାର ଆମର ଓଡ଼ିଶା ବୋଲିକି ଯେଉଁ ମରୁଭୂମି ହେଇକି ପଡ଼ିଥିଲା, ଆପଣ ବାଟରେ ଯାଇପାରୁନଥିଲେ। ସିଏ ଯେଉଁ ପ୍ରକାର ହେଇକି ପଡ଼ିଥିଲା, ଗାଁଠୁ ଗଣ୍ଡାଠୁ ରାସ୍ତା ଯାକେ ଆପଣ ସାମାନ୍ୟ ଏଇ ଭୁବନେଶ୍ୱର ଯିବାକୁ 2 ଘଣ୍ଟା ଲାଗୁଥିଲା, ଫାଳେ ପଡ଼ିଯାଉଥିଲେ, ଫାଳେ ଉଠି ଯାଉଥିଲୁ। ସିଏ ଆସିଲା ଦିନଠୁ, ପାଦ ଦେଲା ଦିନଠୁ ଇଏ ସୁନାର ସଂସାର କ'ଣ ଓଡ଼ିଶା ନ ହେଇଛି କହିଲେ ଆଜ୍ଞା? କ'ଣଟା ନ ହେଇଛି କହିଲେ? ଗାଁଠୁ ଗଣ୍ଡାଠୁ ରାସ୍ତାଠୁ ଘଟଠୁ ଘରଠୁ ଦ୍ୱାରଠୁ ଭଲ ମନ୍ଦ ଯାକେ କ'ଣଟା ସୁବିଧା ନ କରିଛନ୍ତି? କାହିଁକି ଜୁରୁଛୁ? ତା ପୂର୍ବରୁ ବି ଆହୁରି ଅଲଗା ସରକାର ଥିଲେ, ସେ ସରକାର କିଛି କରିପାରିନଥିଲେ। ଏ ସରକାର 25 ବର୍ଷ ହେଲାଣି ରହିବା ଭିତରେ ସିଏ ଦୁଃଖୀ ରଙ୍କିଙ୍କ ସଦାବେଳ ପାଇଁ ସେ ଛିଡ଼ା ହୁଅନ୍ତି, ସେ ଆମ ପାଇଁ ଛିଡ଼ା ହୁଅନ୍ତି, ସେ ତାଙ୍କ ଚିନ୍ତା କରନ୍ତିନି। ସେ ଆମମାନଙ୍କ ପାଇଁକି 4.5 କୋଟି ଲୋକ କେମିତି ଭଲରେ ରହିବେ, ଭଲରେ ଖାଇବେ, ଭଲରେ ପିଇବେ, ଭଲରେ ମଧ୍ୟ ସିଏ ଯେଉଁ ପ୍ରକାର ଦେଖୁଛନ୍ତି, ସେଇ ଗୋଟାକୁ ଆମେ ଝୁରୁଛୁ।
କିଛି ଦିନ ତଳେ ନବୀନ ବାବୁ ଆମ ରାଜ୍ୟରୁ ପରାଜୟ ଲାଭ କଲେ, ନୂଆ ସରକାର ଆସିଲା, ତାପରେ ବି ଆପଣଙ୍କୁ ନବୀନ ନିବାସରେ ଦେଖିବାକୁ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଦେଖିବାକୁ ମିଳୁଛି।
ଆଜ୍ଞା, ନବୀନ ବାବୁ ପରାଜୟ ପରେ ମୁଁ ଆଗରୁ ଭେଟୁଥିଲି। ପରାଜୟ ପରେ ମନ ଦୁଃଖ ହେଲା, କାନ୍ଦି ପକେଇ ମାସେ ଖଣ୍ଡେ ଖାଇଲି ନାହିଁ। ସେ ମୋ ଘଟଣା କ'ଣ ନବୀନ ବାବୁ ହୁଏ, ମୁଁ ସେଦିନ କ'ଣ ସେ ଭଗବାନଙ୍କର ଆଶୀର୍ବାଦ ଅଛି, ମୁଁ ସେଦିନ ଏଇ ଭାବି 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 ଭାବିକି ନବୀନ ବାବୁଙ୍କୁ ରାତିରେ ବି ମୁଁ ସ୍ୱପ୍ନ ଦେଖିଛି, ଆଉ ସକାଳୁ ବି ମୁଁ ଠାକୁରଙ୍କୁ ଡାକିକି କହିଛି, ଏଇ ନବୀନ ଦେବତାକୁ କେମିତି ଦେଖିବି ବୋଲିକି। ମୁଁ ଦେଖିଦେଲାକୁ ମୋ ପେଟ ପୁରିଗଲା, ନ ଡଳେଇକି ମୁଁ କାନ୍ଦି ପକେଇଲି ବେ ବେଇକି। ସିଏ ବି ସେମିତି କାନ୍ଦିକି, ଦେଖନ୍ତୁ ସେ ଫଟୋ ତିଆରି, ସିଏ ବି ତଳକୁ ମୁହଁ କରିଦେଇଛନ୍ତି।
ଆଉ ଆପଣଙ୍କର ଅନୁଭୂତି କ'ଣ ଥିଲା ସେଦିନ?
ଅନୁଭୂତି ମୁଁ ପାଇଲି ଘଟଣା ହେଉଛି କ'ଣ, ମୋ ପାଇଁକି ମୁଁ ଭଗବାନ ପାଇଲି, ମୋ ପାଇଁକି ସିଏ ମୋ ମୁଖ୍ୟମନ୍ତ୍ରୀ, ମୋ ପାଇଁକି ସିଏ ମୋ ସରକାର। ହେଲେ ମୋ ପାଇଁ ବୋଲି ନୁହଁ, 4.5 କୋଟି ପାଇଁକି ସରକାର ସେ। ଆଉ ସିଏ ଯାହା କରିଯାଇଛନ୍ତି ଏମିତି କୌଣସି ଲୋକ କରିବେନି। ଆପଣ ଦେଖନ୍ତୁ, ଆମେ ତ ସେଇଟା କହିବୁ ନାହିଁ କେଉଁ ସରକାର କଲା କ'ଣ ନାହିଁ। ଏ ସରକାରଟା ଯାହା କରିଛି ତା ସାଥିରେ ମିଶେଇକି କରନ୍ତୁ, ଆମେ ତେମେ ଦେଖିବ, ଆମେ ଦେଖିବୁ, ସମସ୍ତେ ଦେଖିବୁ।
ଆପଣ ଭାବୁଛନ୍ତି ନବୀନ ବାବୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ କି?
ଆଜ୍ଞା, ହେବେ ମାନେ କହିବାକୁ ପଡ଼ିବନି। ଆପଣ ଗୋଟେ କାମ କରନ୍ତୁ, ତେମେ ତ ମିଡ଼ିଆ ଭାଇ, ଆପଣମାନେ ପ୍ରତ୍ୟେକ ଗାଁ ଗଣ୍ଡାରେ ପହଞ୍ଚି ଯାଆନ୍ତୁ। ଏବେ ନବୀନ ପଟ୍ଟନାୟକଙ୍କୁ ମହିଳାଠୁ ପୁରୁଷ ଯାକେ କି ପ୍ରକାର ଝୁରୁଛନ୍ତି। ଏବେ ବି ଯାଇକି ଗୋଟେ ଛୁଆକୁ ଆପଣ ଯେକୌଣସି ଛୁଆଙ୍କୁ କି ଯେକୌଣସି ଲୋକଙ୍କୁ ପଚାରିଦେବେ, ସେ କ'ଣ କହିବେ? ମୁଖ୍ୟମନ୍ତ୍ରୀ କିଏ? ନବୀନ ପଟ୍ଟନାୟକ ବିନା ପାଟିରେ ଆଉ କିଛି ପଶୁନାହିଁ। ଆଉ ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି, ଆପଣ ଦେଖନ୍ତୁ ଗଲା। ଏବେ ବି ଆପଣ ପରୀକ୍ଷା କରନ୍ତୁ, 29 ତାରିଖ ଭିତରେ, ଏ 29 ମସିହାକୁ ସେଇ ମୁଖ୍ୟମନ୍ତ୍ରୀ ପୁଣି ନବୀନ ପଟ୍ଟନାୟକ ଓଡ଼ିଶା ଭିତରେ।